ଝାରସୁଗୁଡ଼ାରେ ତାତି 41.8 ଡିଗ୍ରୀ ପାର କରିଛି। ଦିନ 2ଟା 30 ସୁଦ୍ଧା ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ ତାତି 41 ଡିଗ୍ରୀ କ୍ରସ୍ କରିଛି, ମାନେ ଝାରସୁଗୁଡ଼ାରେ ତାତି 41.8 ଡିଗ୍ରୀ ରେକର୍ଡ ହୋଇଛି। ଦଶପଲ୍ଲାରେ 40.5 ଡିଗ୍ରୀ, ରାଉରକେଲାରେ 39.8 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ, ହୀରାକୁଦରେ 38.4 ଡିଗ୍ରୀ, କେନ୍ଦୁଝର ଓ ଚାନ୍ଦବାଲିରେ 37.4 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ତାତି 36.4 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଆଜି 5 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଏବଂ ବୌଦ୍ଧ। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ରାଜ୍ୟର 9 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏ ତାତିରୁ ନିସ୍ତାର ମିଳିବନି, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇ ଦେଇଛି। ଯେଉଁପରି ଭାବରେ ତାତି ବଢୁଛି ଏବଂ ଆଜି ସବୁଠାରୁ ଉତ୍ତପ୍ତ ଅଞ୍ଚଳ ହିସାବରେ ଝାରସୁଗୁଡ଼ା ପରିଗଣିତ ହୋଇଛି। ଦିନ 2ଟା 30 ସୁଦ୍ଧା ରାଜ୍ୟର ଅସମ୍ଭାଳ ତାତି ପରିଲକ୍ଷିତ ହୋଇଛି ଏବଂ ତାତି 41 ଡିଗ୍ରୀ ପାର କରିସାରିଛି। ଝାରସୁଗୁଡ଼ାରେ 41.8 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟି ଯାଇଛି ସବୁଠୁ ଉତ୍ତପ୍ତ ସହର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭୁବନେଶ୍ୱର ତାପମାତ୍ରା ମଧ୍ୟ 36 ଡିଗ୍ରୀ ଉପରେ ଅଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଛି। ଯେମିତି ଭାବରେ ତାତି ବଢୁଛି, 3 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରାଇଛି। ଏବଂ ଯେଉଁମାନେ ପଥଚାରୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ଅତି ଜରୁରୀ ନାହିଁ ସେମାନେ ବାହାରକୁ ନ ବାହାରିବାକୁ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଯେମିତି ଭାବରେ ତାତି ବଢୁଛି ଏବଂ ଗରମ ଗୁଳୁଗୁଳି ମଧ୍ୟ ବଢୁଛି, ତାତିରୁ ନିସ୍ତାର ଆଗାମୀ 3 ଦିନ ଯାଏ ମିଳିବ ନାହିଁ ବୋଲି କୁହାଯାଉଛି।
ବହୁତ ଖରା ବଢ଼ିଗଲାଣି। ଭୁବନେଶ୍ୱର କଥା କହୁଛି, ବିଶେଷ କରି ଭୁବନେଶ୍ୱରରେ ବହୁତ ଖରା। ଆମର ଏଇ ଖରାରେ ଲୋକ ଅସ୍ତବ୍ୟସ୍ତ ମଧ୍ୟ ଆରମ୍ଭ ହେଲେ, ଏବେଠାରୁ ଆରମ୍ଭ ହୋଇଗଲାଣି ଖରା। ତାପରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କିଛି ସେମାନେ ଆଗରୁ ପଦକ୍ଷେପ ନିଅନ୍ତୁ। ଏବଂ ଲୋକ ଆପଣମାନେ ଦେଖୁଥିବେ ଅସ୍ତବ୍ୟସ୍ତ ହେଇକି କିଏ ଲସି ପିଉଛି, କିଏ ପଇଡ଼ ପାଣି ପିଉଛି, କିଏ କେଉଁଠି ଥଣ୍ଡା ଲେମ୍ବୁ ପାଣି ପିଉଛି। ତ ଏଇ ଯେଉଁ ଖରା, ଏ ଖରାରୁ ଆମେ କେମିତି ବଞ୍ଚିବା, କିଭଳି ଆମକୁ ନିଜେ ରକ୍ଷା କରିବା, ଆମେ ନିଜେ ସଚେତନ ହେବା। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ଏ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକମାନଙ୍କ ପାଇଁକା ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଖରା ପ୍ରବଳ ହେଉଛି, ଜୋର ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି ରହି ହେଉନି, ମାନେ ପ୍ରବଳ ଖରା। ଆସିକି ଲସି ପିଉଛୁ, ଏଠି ବସିକି ଲସି ପିଉଛୁ, ଟିକେ ଭଲ ଲାଗୁଛି ବସିଲା ବେଳକୁ। ଆଉ ଖରା ଏମିତି ହେଉଛି, ମାନେ ରାସ୍ତାରେ ତ ରହି ହେଉନି, ଏତେ ଜୋର ଗୁଳୁଗୁଳି ହେଉଛି, ଆଉ ଚାଇଁ ଚାଇଁ ଲାଗିଯାଉଛି ଖରା।
ଦେଖନ୍ତୁ ସାର୍, ଭୁବନେଶ୍ୱରରେ ଟିକେ ବେଶୀ ଗରମ ହେଉଛି। ଆମେ ଯଦି କହିବା ମାନେ ଗଛପତ୍ର ଟିକେ କମ୍ ଥିବାରୁ ଏଠି ଅଧିକ ଗରମ ଲାଗୁଛି, ଖରାରେ ବାହାରି ହେଉନି ଘରୁ। ଯଦି ଗାଡ଼ି ଚଲେଇଲା ବେଳକୁ ସତେ ଯେମିତିକି ଗୋଟେ ଗରମ ପବନ ଆସିକି ଦେହରେ ମାଡ଼ ହେଲା ଭଳିଆ ଲାଗୁଛି। ସେଇଥିପାଇଁ ତ ଆମେ ପୁରା ଆଲିଆ ହେଇଗଲୁ, ଗାଡ଼ିରେ ଆସିକି ଲସି ପିଉଥିଲୁ ଏଇଠି।
ବହୁତ।
ତାତି ବଢୁଛି ଏବଂ ଦିନ 2ଟା 30 ସୁଦ୍ଧା ଯେଉଁ ତାତି ରେକର୍ଡ ହୋଇଛି ସେଥିରେ ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର ଆଜିର। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କାମରାଜ, ଏ ତାତି ସମସ୍ତଙ୍କୁ କଲବଲ କରୁଛି, ଏମିତି ତାତି ଆଉ କେତେ ଦିନ, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ସାରା ରାଜ୍ୟ ଯଦି କହିବା ପ୍ରବଳ ଖରାରେ ସନ୍ତୁଳି ହେଉଛି କହିବା, କାରଣ ସିଭିୟର ହିଟୱେଭ୍ ଯୋଉଟା କୁହାଯାଏ, ସିଭିୟର ହିଟୱେଭ୍ ପଶ୍ଚିମ ଓଡ଼ିଶାରେ ଅଛି। ବିଶେଷ କରି ଆପଣ ଯଦି ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଏଇ ଯୋଉ 5ଟି ଜିଲ୍ଲା କହିବେ, ଏଇ 5ଟି ଜିଲ୍ଲାରେ ସିଭିୟର ହିଟୱେଭ୍ ଅର୍ଥାତ୍ ରେଡ୍ ଆଲର୍ଟ ଜାରି ହେଇଛି। ଆପଣ ଯଦି ଦେଖିବେ ଝାରସୁଗୁଡ଼ା ସୁଦ୍ଧା 41.8 ଡିଗ୍ରୀ ଯଦି କହିବା ତାପମାତ୍ରା ହେଇଯାଇଛି। ଏବଂ ଯଦି ଦେଖିବା ଯୋଉ 14ଟି ଜିଲ୍ଲା ଅଛି, 14ଟି ଜିଲ୍ଲା ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ, ତାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଅରେଞ୍ଜ ଆଲର୍ଟ କଥା କହିବା, ସୁନ୍ଦରଗଡ଼, ବଲାଙ୍ଗୀର, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କହିପାରିବା ଯେ ଅଧାରୁ ଅଧିକ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ଯଦି ଦେଖିବେ ହିଟ୍ ୱେଭ୍ ଆଲର୍ଟ ଜାରି ହେଇଛି ଏବଂ ସାରା ରାଜ୍ୟରେ ପ୍ରବଳ ଖରା ହେଉଛି। ଏବଂ ଏଇ ଖରା ଯଦି କହିବା 16 ତାରିଖ, 17 ତାରିଖ ଏବଂ 18 ତାରିଖ ଏଇ 3 ଦିନ ଯାକ ଖରା ରହିବ ଏବଂ ତାପରେ ହୁଏତ ଖରାରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଖରାରୁ, କିନ୍ତୁ ଏଇ 3 ଦିନ ଯାକ ପ୍ରବଳ ଖରା ରହିବ। କେବଳ ଖରା ନୁହେଁ, ଆମେ ଯଦି କହିବା ସିଭିୟର ହିଟ୍ ୱେଭ୍ ଏବଂ ହିଟ୍ ୱେଭ୍ର କଣ୍ଡିସନ ପାଖାପାଖି ଅଧାରୁ ଅଧିକ ଜିଲ୍ଲାରେ ଆମେ ଦେଖିବାକୁ ପାଇବା। ବିଶେଷ କରି ପଶ୍ଚିମ ଓଡ଼ିଶା ଯଦି ଦେଖିବା, ଯେବେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଅଛି, ସେଥିରେ ଆମେ ଦେଖନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ଯଦି କହିବା 41, 42 ବା 43 ଡିଗ୍ରୀ ମଧ୍ୟ ଯାଇପାରେ। ତେବେ 17 ତାରିଖ ଦିନ ମଧ୍ୟ 8 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ ମଧ୍ୟ ଆଲର୍ଟ ରହିଛି। ଏବଂ ଯଦି କହିବା 18 ତାରିଖ ମଧ୍ୟ 3 ଦିନ ଯାଏଁ ତାତିରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ ଏବଂ ତାପରେ ହୁଏତ ଏଭଳି ସ୍ଥିତିରୁ କିଛି ପରିମାଣର ନିସ୍ତାର ମିଳିପାରେ।
ଆଚ୍ଛା, ଦିନର ତାତି ସହ ରାତିରେ କେମିତି କ'ଣ ପ୍ରଭାବ ରହିବ କିଛି କୁହାଯାଇଛି?
ହଁ, ଦେଖନ୍ତୁ, ଯଦି ବିଶେଷ କରି ଦେଖିବା ଉପକୂଳ ଓଡ଼ିଶା ଦେଖିବା, ଉପକୂଳ ଓଡ଼ିଶାରେ ଦିନରେ ତ ଆମେ ତାତି ଦେଖୁଛନ୍ତି, ପାଖାପାଖି 40 ଡିଗ୍ରୀ ଯାଏଁ ତାତି ରହୁଛି। କିନ୍ତୁ ରାତିରେ ମଧ୍ୟ ଯଦି କହିବା, ରାତିରେ ମଧ୍ୟ ତାତି ରହିବ, କାରଣ ଯୋଉ ହ୍ୟୁମିଡ କଣ୍ଡିସନ ଅଛି ତା ଯଦି କହିବା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ହ୍ୟୁମିଡ କଣ୍ଡିସନ ରହିବ। ଅର୍ଥାତ୍ ଏଇ ଅଞ୍ଚଳ ମାନଙ୍କରେ ଯେତିକି ପରିମାଣର ତାତି ଆପଣ ଟେମ୍ପରେଚର ଦେଖୁଛନ୍ତି, ତାଠୁ ଅଧିକ ଆପଣଙ୍କୁ ଗୁଳୁଗୁଳି ଲାଗିବ, ଝାଳ ବୋହିବ, ଅଧିକ ଗୁଳୁଗୁଳି ଲାଗିବ। ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ କିଛି ପରିମାଣରେ ଅଧିକ ରହିପାରେ ଏଇସବୁ ଜିଲ୍ଲାମାନଙ୍କରେ, ବିଶେଷ କରି ଉପକୂଳ ବା ଆଭ୍ୟନ୍ତରୀଣ ଏବଂ ଉତ୍ତର ଜିଲ୍ଲାମାନଙ୍କରେ। କିନ୍ତୁ ପଶ୍ଚିମ ଓଡ଼ିଶା ଯଦି ଦେଖିବେ, ଦିନ ତାପମାତ୍ରା 42 ଡିଗ୍ରୀ ମଧ୍ୟ ଟପି ଯାଇପାରେ।
ନିହାତି ତାତି ଆହୁରି ବଢ଼ିବ ଏବଂ 3 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରାଇଦେଇଛି। ଏବଂ ଅନ୍ୟପକ୍ଷରେ ଦିନର ତାତି ଯେମିତି ରହୁଛି, ରାତିରେ ମଧ୍ୟ ଗୁଳୁଗୁଳିର ପ୍ରଭାବ ରହିବ ବିଭିନ୍ନ ଅଞ୍ଚଳରେ ଏବଂ କଲବଲ ହେଉଛନ୍ତି ଲୋକମାନେ ଏହି ଗରମ ଖରା ପାଇଁ। ଧନ୍ୟବାଦ କ୍ୟାମେରା ସବିଶେଷ ସୂଚନା ପାଇଁ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ହେବ ସ୍କୁଲ। ସକାଳ ସ୍କୁଲ ନେଇ ନିଷ୍ପତ୍ତି ହେବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦିନକୁ ଦିନ ତାତି ବଢୁଛି। ସକାଳ ସ୍କୁଲ ନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହେବ। ଆଲୋଚନା ପରେ ସକାଳୁଆ ହେବ ସ୍କୁଲ। ଶୀଘ୍ର ସକାଳ ସ୍କୁଲ ଆସିବେ ଛାତ୍ରଛାତ୍ରୀ, ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେମିତି ଭାବରେ ଖରା ତାତି ବଢୁଛି ଏବଂ ଛାତ୍ରଛାତ୍ରୀମାନେ ଯେମିତି ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ନ ପଡୁ ତାକୁ ନଜର ରଖାଯାଇଛି। ସେଥିପାଇଁ ସକାଳ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଏବଂ ତା ସହିତ ରାଜସ୍ୱ ବିଭାଗ ସହ ଅଧିକ ଆଲୋଚନା କରାଯିବ। କେବେଠୁ କରାଯିବ ସକାଳ ସ୍କୁଲ, କେତେ ସମୟ କରାଯିବ, କ'ଣ କେମିତି ତାତିର ସ୍ଥିତି ରହିବ ରାଜ୍ୟରେ, ସେ ସବୁ ଉପରେ ନିରୀକ୍ଷଣ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏ ସରକାରଙ୍କର ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏ ବିଷୟ ନେଇକି କେବେ ମର୍ଣ୍ଣିଂ ସ୍କୁଲ କରାଯିବ, ସେଇଥିପାଇଁ ରାଜସ୍ୱ ବିଭାଗ ଅନ୍ୟାନ୍ୟମାନଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ କେବେଠାରୁ କ'ଣ କରାଯିବ ତାପରେ ଆଲୋଚନା କଲା ପରେ ଆମେ ନିଶ୍ଚୟ ଏ ଉପରେ ପଦକ୍ଷେପ ନେବୁ।
ଯାଜପୁରରେ ଓଲଟିଲା ଅଙ୍ଗୁର ବୋଝେଇ ଗାଡ଼ି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଙ୍ଗୁର ବୋଝେଇ ଆଇଚର ସହ ଅନ୍ୟ ଗୋଟିଏ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର। ଅଙ୍ଗୁର ବୋହି ନେଲେ ରାସ୍ତାରେ ଯାଉଥିବା ଯାତ୍ରୀ। ଘଟଣାସ୍ଥଳରେ କୁଆଖିଆ ପୋଲିସ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟିଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଅଙ୍ଗୁର ବୋଝେଇ ଆଇଚର ସହ ଅନ୍ୟ ଗୋଟିଏ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏମିତି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ରାସ୍ତା ସାରା ଅଙ୍ଗୁର ବିଛେଇ ହୋଇପଡ଼ିଥିଲା। ଯାତ୍ରୀମାନେ ଯେଉଁମାନେ ରାସ୍ତାରେ ଯାଉଥିଲେ, ସେମାନେ ଅଙ୍ଗୁର ବୋହି ନେଉଥିବା ନଜରକୁ ଆସିଥିଲା। ଅଙ୍ଗୁର ବୋଝେଇ ଆଇଚର ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଯାଜପୁର କୁଆଖିଆ ନିକଟରେ ଏବଂ ଅଙ୍ଗୁର ବୋହି ନେଲେ ରାସ୍ତାରେ ଯାଉଥିବା ଯାତ୍ରୀ। ଯେଉଁପରି ଭାବରେ ଦୁର୍ଘଟଣା ଘଟିଥିଲା, ଏଥିରେ 2 ଜଣ ଗୁରୁତର ହୋଇଛନ୍ତି ଏବଂ ରାସ୍ତାରେ ଯେଉଁଆଡ଼େ ଦେଖିବେ କେବଳ ଅଙ୍ଗୁର ହିଁ ଅଙ୍ଗୁର ଚାରିଆଡ଼େ ଖେଳେଇ ହୋଇଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ରାସ୍ତାରେ ଯାଉଥିଲେ, ସେ ସମୟରେ ସେମାନେ ରାସ୍ତାରୁ ହିଁ ଅଙ୍ଗୁର ବୋହି ନେଉଥିବା ନଜରକୁ ଆସିଥିଲା। ଏ ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଅଙ୍ଗୁର ବୋଝେଇ ଆଇଚର ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ 2 ଜଣ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଏ ଦୁର୍ଘଟଣା ଘଟିଛି ଏବଂ ରାସ୍ତାରେ ଯେଉଁ ଅଙ୍ଗୁର ସବୁ ପଡ଼ିଲା, ସେ ଅଙ୍ଗୁରକୁ ଯାତ୍ରୀମାନେ ବୋହି ନେଇଯାଉଥିବା ନଜରକୁ ଆସିଲା। ଅଙ୍ଗୁର ବୋହି ନେଲେ ରାସ୍ତାରେ ଯାଉଥିବା ଯାତ୍ରୀ। କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଘଟିଛି ଦୁର୍ଘଟଣା। ଯେଉଁପରି ଭାବରେ ଅଙ୍ଗୁର ବୋଝେଇ ଆଇଚର ଆସୁଥିଲା, ତା ସହିତ ଟ୍ରକ୍, ଅନ୍ୟ ଗୋଟିଏ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି ଆପଣ ଦେଖି ଅନୁମାନ କରିପାରୁଥିବେ। ଭୟଙ୍କର ଥିଲା ଦୁର୍ଘଟଣା। 2 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତାରେ କେବଳ ଅଙ୍ଗୁର ବିଛେଇ ହୋଇପଡ଼ିଥିବା ନଜରକୁ ଆସିଥିଲା ଏବଂ ରାସ୍ତାରେ ଅନ୍ୟ ଯାତ୍ରୀମାନେ ଯେଉଁମାନେ ଥିଲେ, ସେମାନେ ସବୁ ଅଙ୍ଗୁର ବୋହି ନେଇ ଯାଇଥିଲେ। ଅଙ୍ଗୁର ବୋଝେଇ ଆଇଚର ସହ ଟ୍ରକ୍ ମୁହାଁମୁହିଁ।